କମ୍ପୁଛି ଜନ୍ତର ମନ୍ତର। ଭାଙ୍ଗିଲା ଅନଶନ, କିନ୍ତୁ ଥମୁନି ଆନ୍ଦୋଳନ। ଜେପି ନଡ୍ଡାଙ୍କ ଆଗରେ ସିଜେପିର ତିନି ଦାବି। ଦୀର୍ଘ 23 ଦିନ ଭୋକ ଉପାସରେ ରହିବା ପରେ ଶେଷରେ ସୋମବାର ନିଜର ଅନଶନ ଭାଙ୍ଗିଛନ୍ତି ସମାଜସେବୀ ସୋନମ ୱାଙ୍ଗଚୁକ। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ସିଜେପି ପ୍ରତିବାଦକାରୀଙ୍କ ସହ ସାକ୍ଷାତ କରିବା ପରେ ସେ ଏହି ନିଷ୍ପତ୍ତି ନେଇଥିଲେ। ସୋନମ ୱାଙ୍ଗଚୁକ ଗତ 23 ଦିନ ଧରି ତାଙ୍କ ଦାବି ପୂରଣ ପାଇଁ ଜନ୍ତର ମନ୍ତରରେ ଅନଶନରେ ବସିଥିଲେ। ଏତେ ଦିନ ଧରି କିଛି ବି ନ ଖାଇବାରୁ ତାଙ୍କ ଶରୀରରେ ଜଳୀୟ ଅଂଶ କମିବା ସହ ପୋଟାସିୟମ ସ୍ତର କମିଯାଇଥିଲା। ଫଳରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବାରୁ ଶନିବାର ପୋଲିସ ତାଙ୍କୁ ଉଠାଇ ନେଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲା, ଯେଉଁଠାରେ ସେ ଚିକିତ୍ସାଧୀନ ଅଛନ୍ତି। ତେବେ ସୋନମ ୱାଙ୍ଗଚୁକଙ୍କ ସହ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେ ମଧ୍ୟ ତାଙ୍କର ଅନଶନ ସମାପ୍ତ କରିଛନ୍ତି। ସୋନମ ୱାଙ୍ଗଚୁକ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଅଭିଜିତ ଜୁଲାଇ 18 ତାରିଖରେ ଅନଶନ ଆରମ୍ଭ କରିଥିଲେ। କିନ୍ତୁ ସୋନମ ୱାଙ୍ଗଚୁକ ତାଙ୍କ ଅନଶନ ଭାଙ୍ଗିବା ପରେ ଅଭିଜିତଙ୍କୁ ମଧ୍ୟ ଅନଶନ ଭାଙ୍ଗିବାକୁ ଅପିଲ କରିଥିଲେ, ଯାହାପରେ ଅଭିଜିତ ମଧ୍ୟ ତାଙ୍କର ଅନଶନ ସମାପ୍ତ କରିଛନ୍ତି। ହେଲେ ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଆନ୍ଦୋଳନ ଶେଷ ହୋଇନାହିଁ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଏବଂ ଛାତ୍ର କଲ୍ୟାଣ ସହ ଜଡ଼ିତ ପ୍ରସଙ୍ଗ ପାଇଁ ତାଙ୍କର ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି। ସେପଟେ ସୋନମ ୱାଙ୍ଗଚୁକଙ୍କ ଅନଶନ ସମାପ୍ତ ହେବା ସହିତ ଆନ୍ଦୋଳନର ଏହି ପର୍ଯ୍ୟାୟ ବର୍ତ୍ତମାନ ପାଇଁ ସମାପ୍ତ ହୋଇଛି। କିନ୍ତୁ ତାଙ୍କ ଦ୍ୱାରା ଉଠାଯାଇଥିବା ପ୍ରସଙ୍ଗ ଉପରେ ସରକାର ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଗକୁ ବି ଆଲୋଚନା ଜାରି ରହିବାର ସମ୍ଭାବନା ରହିଛି। ସୂଚନା ମୁତାବକ, ସୋମବାର ଜାତୀୟ ରାଜଧାନୀରେ କକ୍ରୋଚ ଜନତା ପାର୍ଟି ଏବଂ ଏହାର ସମର୍ଥକମାନେ ଚଲୋ ସଂସଦ ଅଭିଯାନ ଗମ୍ଭୀର ପ୍ରତିବାଦର ରୂପ ନେଇଥିଲା। ପ୍ରତିବାଦକାରୀ, ପ୍ରଦର୍ଶନକାରୀ ଏବଂ ଦିଲ୍ଲୀ ପୋଲିସ ପରସ୍ପର ସହିତ ମୁହାଁମୁହିଁ ହୋଇଥିଲେ। ଏପରିକି ପୋଲିସ ଲାଠିଚାର୍ଜ ମଧ୍ୟ କରିଥିଲା। ଆଉ ଏହାରି ଭିତରେ ସିଜେପିର ଏକ ପ୍ରତିନିଧି ଦଳ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କ ନିକଟରେ ସେମାନଙ୍କର ତିନୋଟି ଗୁରୁତ୍ୱପୂର୍ଣ୍ଣ ଦାବି ଉପସ୍ଥାପନ କରିଥିଲେ। ଏହି ତିନୋଟି ଦାବି ହେଉଛି ସୋନମ ୱାଙ୍ଗଚୁକଙ୍କୁ ତୁରନ୍ତ ମୁକ୍ତି, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏବଂ ନିଟ୍ ପେପର ଲିକ୍ ଯୋଗୁଁ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିବା ପରୀକ୍ଷାର୍ଥୀଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ। ତେବେ ଦାବି ବିଷୟରେ ଶୁଣିବା ପରେ ନଡ୍ଡା ସ୍ପଷ୍ଟ କରିଥିଲେ ଯେ ସରକାର ସେମାନଙ୍କର ଦାବିଗୁଡ଼ିକୁ ଶୀର୍ଷ ନେତୃତ୍ୱଙ୍କ ନିକଟରେ ପହଞ୍ଚାଇବେ। ତେଣୁ ବିକ୍ଷୋଭକାରୀମାନଙ୍କୁ ତୁରନ୍ତ ସେମାନଙ୍କର ଧାରଣା ବନ୍ଦ କରି ଦିଲ୍ଲୀରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାରେ ପ୍ରଶାସନକୁ ସହଯୋଗ କରିବାକୁ ସେ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।